ଆମକୁ ଦିଟା ତଡ଼ିଥିଲା, ଆମକୁ ବି ତଡ଼ିଥିଲା, ଆମେ ଦୌଡ଼ିଛୁ ଖେଳୁଛୁ।
ଦେଖନ୍ତୁ କେମିତି ଦୌଡ଼ୁଛନ୍ତି, ମହୁମାଛି ଆକ୍ରମଣ କରୁଛନ୍ତି। କ'ଣ କାମୁଡ଼ି ଦେଲା? ମହୁମାଛି। ଦେଖନ୍ତୁ ଏ ଲୋକକୁ, ଦେଖନ୍ତୁ ତାଙ୍କୁ ଆକ୍ରମଣ କଲେଣି। ଆକ୍ରମଣ କରିଦେଲେ, ବସିଛନ୍ତି। ଆକ୍ରମଣ କରୁଛନ୍ତି। ଦେଖ, ଦୌଡ଼ିକିରି ଯାଉଛନ୍ତି, ମହୁମାଛି ଆକ୍ରମଣ, ସେ ଯାଉଛନ୍ତି। ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ MCGP high school ନିକଟରେ ମହୁମାଛି ଆକ୍ରମଣ କରୁଛନ୍ତି। ସେଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସବୁ ପିଲା ସ୍କୁଲ ଯିବା ପାଇଁ ନାରାଜ ହେଉଛନ୍ତି। ମହୁ ଆକ୍ରମଣ କରି ଜଣେ ସାଇକେଲରେ ପଡ଼ିଯାଇଛି ତ ଆଉ ଜଣେ ବାଇକ୍ ପକାଇ ସେ ବନ୍ଧରେ ଗାଧୋଇବା ବ୍ୟବସ୍ଥା କରୁଛି। ଏମିତି ଘଟଣା ଘଟିଛି, ଆସନ୍ତୁ ଦେଖିବା। ଆଜିର ବ୍ଲକରେ ଗୋଟେ ଏମିତି ଘଟଣା ଘଟିଛି, ତା ଉପରେ ବ୍ଲକଟି ଆସନ୍ତୁ ଦେଖିବା। କାମୁଡ଼ି ଦେଲା ସେଇଟା, ସେ ଗାଧେଇକିରି ଆସିଲେ। କାହାକୁ? ହେ ପିଲାଟାକୁ। ସେ ଗାଧେଇ ଗୁଧାଇକିରି ହେଇପଟେ, ହେଇପଟେ, ହେଇଠି କୋଉଠି, ହେଇପଟେ କୁଆଡ଼େ ଗାଡ଼ି ପକେଇକିରି ଯାଇଥିଲେ। କାମୁଡ଼ି ଦେଲେ ବା, ଗାଧେଇ ଗୁଧାଇକିରି ଆସିଲେ। ଦେଖନ୍ତୁ, ତାଙ୍କୁ ମାରି ଦେଇଛନ୍ତି।
ଯାଇ ହବନି, ଠିକ ସ୍କୁଲ ସାମ୍ନାରେ, ସ୍କୁଲ ସାମ୍ନାରେ। ଆଉ ହେଇଟା ହେଇଠି ଆଉ ନା ସାଇକେଲ ଯୋଉଠି ରୋଷେଇ, ଚାଲ ରୋଷେଇ ଘର ଗୋଟେ। ଚାଲ ଯିବା। ସାଇକେଲ ଦେ, କାମୁଡ଼ି କାଲି ବେଡରେ ପଡିଥିବ, ଦେଖିବୁ ଯା।
ଏ ତୁମ ସାର୍ ପୁରା ମନା କଲେ ଆଜି ଯିବା ପାଇଁ ନା କ'ଣ?
ଆସିବନି କି?
ସାର୍ ତ ଗଲେଣି। ହଁ, ବିଦ୍ୟାଳୟକୁ। ହିଜୁମ। ସେପଟେ ବି ଅଛନ୍ତି। ହେଇପଟେ ଜଣକୁ ଏଇନା ହେଇପଟେ ମାରିଦେଲା, ଗାଧେଇକିରି ଆସୁଥିଲେ।
ତାପରେ ଏଇଭଳିଆ ଯୋଉ ଇଏ ଗଛଟା, ସେଇଠି ଅଛନ୍ତି ମାନେ।
ହୁଁ ହୁଁ
କୋଉଠି ଅଛନ୍ତି? ଟାଙ୍କିରୁ ନା ବାଇକ୍ ଟାଙ୍କିରେ ଅଛନ୍ତି ବହୁତ। ପୁରା ମାରିଦେଇଛି ବୋଧେ ପଛରେ। ଏଇଟା କଣ ଗଛଟା? ଏଇଠି ଦେଖିବେ, ଯୋଉ କାମଟା ଏଇଠି ହେଲା, ଏଇଠି ପଡିଲା, ମୁଁ ଏଇଠି ବୁଲେଇକି ଏଇପଟା ଏଇଆଡ଼େ ଚଲେଇଲି।
ହେଇପଟେ ଦୌଡ଼ିକି ପଳେଇଲୁ।
ଲୋକଟା ଗଲା ପୁରା ତୋଡ଼ିଲେ ଏଇଆଡ଼େ ଗାମଛାରେ ପୁରା।
ହଁ, ଗାମୁଛାରେ। ହଁ, ସେ ଠିକ ଦେଖିଛି। ଘର କୋଉଠି ପୁଅ? ଘର କୋଉଠି? ବାଟି ସାହି। ବାଟି ସାହି ପିଲାକୁ କାମୁଡ଼ିବେନି, ରସି ପିଉଛନ୍ତି ନା।
ସ୍କୁଲ ଛୁଆ
ରସି ପିଇଲେ ବାହାର ହେଇଯିବ, ସେଥିପାଇଁ ମହୁମାଛି କାମୁଡ଼ିବେନି, ନାଇଁ କି? ତୋ ନାଁଟା କ'ଣ ପୁଅ, କହୁନୁ?
ଲାଜ ଯିବ।
ଲାଜ ହଉଛି କ'ଣ? ବାଦଲ ମୁଣ୍ଡା। ବାପା ନା? ରାଜୁ। ଆଚ୍ଛା, ସେଥିପାଇଁ କାମୁଡ଼ୁ ନାହାନ୍ତି ତତେ ଆଉ ନା? ଏଇ ଲୋକକୁ କାମୁଡ଼ି ଦେଲା ଆଉ। ବସ୍ତା ବସ୍ତି ପକେଇକିରି ସେ ବନ୍ଧରେ ଗାଧେଇବା ପାଇଁ ଯାଇଥିଲେ ଆଉ।
ଏଇଠୁ ଅଛନ୍ତି ଆଉ କେତେ ପଢୁଛନ୍ତି ଆଉ।
ହୁଁ।
କାମୁଲ ସଇଲା।
କୋଉ ଆମ୍ବ ଗଛରେ? ସବୁ ପିଲା ଏଠି ଘରକୁ। ଆଜ ଛୁଟି କିରେ? ଆଜ ଛୁଟି, ଆଜ ଛୁଟି, ଆଜ ଛୁଟି ହେଇଗଲା, ଛୁଟି ହେଇଗଲା। ହଁ, ଆଉ ଯାଇ ହଉନି, ସେଥିପାଇଁ ଆଜି ଛୁଟି ହେଇଗଲା। ପିଲା ଆଜି ଛୁଟି ହେଇଗଲା। ମହୁମାଛି ଆକ୍ରମଣ କରୁଛନ୍ତି ତ ବିଦ୍ୟାଳୟ ସମ୍ମୁଖରେ, ସେଥିପାଇଁ ଆଜି ସବୁ ବନ୍ଦ ଅଛି।
ଆଉ ମୁଁ ଟିକେ ସକାଳୁ ପଖାଳ ଭାତକୁ ଶୁଖୁଆ ଖାଇ ଦେଇଛି ନା, ସାର୍ ମୁଁ ଟିକେ ବେଶୀ ଦଉଛନ୍ତି।
ହ୍ୟାଲୋ, ହଁ, ମୁଁ ଧରିକି ଆଇଛି, ଦେଖିବୁ। ମୋ କାମ ଅଛି, ଧରିକି ଆଇଛି। ତୁ ଦେଖିବା ପାଇଁ ମୋବାଇଲଟା ଆଣିଛି ତ ମୁଁ। ଓହୋ।
କ'ଣ ହେଇଛି ତମେ ନା କୁଆଡ଼େ ଯାଉଛ?
ଏଇ ବାହାରିଲି, ମହୁ ଅଛନ୍ତି, ପିଲାମାନେ କହୁଛନ୍ତି ସ୍କୁଲ ଯିବାରେ ଟେନସନରେ ପଡ଼ିଛି।
ଆପଣ କେଉଁଠି ଡ୍ୟୁଟି ଚାଲିଲେ?
ଡ୍ୟୁଟି ବର୍ତ୍ତମାନ ଯାଉଛୁ, ପ୍ରୋଗ୍ରେସ୍ ରିପୋର୍ଟ କଲେକ୍ଟ କରିବି।
ହୁଁ, ମହୁମାଛି ଆକ୍ରମଣ କରି ସତର୍କ ସହ ଯାଆନ୍ତୁ।
ହୁଁ।
ଦେଖନ୍ତୁ। ଦେଖନ୍ତୁ ଏ ଲୋକକୁ ଦେଖନ୍ତୁ, ତାଙ୍କୁ ଆକ୍ରମଣ କଲେଣି। ଆକ୍ରମଣ କରିଦେଲେ, ବସିଛନ୍ତି। ଆକ୍ରମଣ କରିଛନ୍ତି। ଦେଖ, ଦୌଡ଼ିକିରି ଯାଉଛନ୍ତି। ମହୁମାଛି ଆକ୍ରମଣ, ସେ ଯାଉଛନ୍ତି। ପକେଇ ଦେଇଛନ୍ତି। ମହୁମାଛି ଆକ୍ରମଣ ଯେହେତୁ କରିଥିଲେ, ବାଇକ୍ ପକେଇ ଦୌଡ଼ିଛନ୍ତି ଗାଧେଇବା ପାଇଁ। ଆଉ ଗାଧେଇକିରି ସେ ଆସିବେ। ବନ୍ଧରେ ଗାଧଉଥିଲେ।
ଦେଖନ୍ତୁ କେମିତି ଦୌଡ଼ୁଛନ୍ତି, ମହୁମାଛି ଆକ୍ରମଣ କରୁଛନ୍ତି। କଣ କରିବ?
ଉଠେଇବାକୁ ଯାଇଥିଲା, ତା କ୍ୟାବିନ କାନ୍ଥରେ ବି ବୁଲଉଛନ୍ତି। ସିଏ ଗାଡ଼ି ଉଠେଇ ଯାଇଥିଲା ପରା।
ଦେଖନ୍ତୁ, ଆଜି ବନ୍ଦ ହେଇଯାଏ।
ଆଉ ବାହାରିବ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଦେଖ, ମହୁମାଛି ଆକ୍ରମଣ କରିଦେଇଛନ୍ତି ତାଙ୍କୁ। ମହୁମାଛି ଆକ୍ରମଣ ହେଇ କରୁଛନ୍ତି, ସେଥିପାଇଁ। ମହୁମାଛି ଆକ୍ରମଣ। ଦେଖନ୍ତୁ, ମହୁମାଛି ଆକ୍ରମଣରେ ପିଲା ଦୌଡ଼ିଛନ୍ତି, ପିଲା ଦୌଡ଼ା ଦୌଡ଼ି ହେଉଛନ୍ତି ମହୁମାଛି ଆକ୍ରମଣ କରୁଥିବାରୁ। ମହୁମାଛି ଭାଇ, ମହୁମାଛି ପଳେଇ ଆସ। ଏଠି ମହୁମାଛି ଆକ୍ରମଣ, ହାଇସ୍କୁଲ ସାମ୍ନାରେ ମହୁମାଛି ଆକ୍ରମଣ କରୁଛି।
ପାଣି ଟାଙ୍କି ବାଲା ଆଉ ଭାଙ୍ଗିଗଲେ।
କୁଆଡ଼େ ଯାଉଛ? ମହୁମାଛି।
ନାଇଁ, ମୋର ବାଇକ୍ ବାଲା ଆଉଛନ୍ତି, ଆଉ ତଡୁନାହାନ୍ତି।
ଦେଖନ୍ତୁ, ଏରାକୁ ବି ତଡ଼ିଛନ୍ତି ସବୁ। ଦୌଡ଼ି ଦୌଡ଼ି ଆସୁଛନ୍ତି, ମହୁମାଛି ଆକ୍ରମଣ କରିଥିଲେ ଦୌଡ଼ିକି ପିଲା ବି ଆସୁଛନ୍ତି। ଆଉ ମହୁମାଛି ଆକ୍ରମଣ କଲେନି କିରେ?
ବାଇକ୍ ବାଲା ଯାଉନି, ଖାଲି ବାଇକ୍ ବାଲା।
ଖାଲି ବାଇକ୍ ବାଲାକୁ ତଡୁଛି, ଆଉ ଶଳା କାହାକୁ ତଡୁନାହାନ୍ତି।
ମହୁମାଛି ଆକ୍ରମଣ ଦେଖନ୍ତୁ, ସାଇକେଲ ବି ପଡ଼ିଛି ଆଉ